ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଅନେକ ପ୍ରଶ୍ନ, ମାନେ ଅନେକ ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି, କାରଣ ଯେଉଁ ଆମର କହୁନା, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏ ଓଡ଼ିଶା ଲୋକଙ୍କୁ ଗୋଟେ ତିକ୍ତ ଅନୁଭୂତି ହେଇଯାଇଛି ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଯେ କିଛି ହେବନି। ତେଣୁ ଅର୍ଚ୍ଚନା ନାଗ, ମୁଁ ଆପଣଙ୍କୁ ବୁଝେଇଥିଲି ଦୁଇଟି ପାର୍ଟ। ଗୋଟେ ହେଉଛି ଯେଉଁ ସେକ୍ସ କାରବାର, ବ୍ଲାକମେଲିଂ, ଆଉ ଗୋଟେ ହେଲା ଅର୍ଥ ନେଣଦେଣ କାରବାର, ସେଥିରେ ମଧ୍ୟ ବ୍ଲାକମେଲିଂ ଜିନିଷଟି ଅଛି। ଯେ ଇଡି ଏହାର ତଦନ୍ତ କରୁଛି, ଯାହା ଆଦୌ ମାନେ ଓଡ଼ିଶା ପୁଲିସ ପାଇଁ ଆଦୌ ଖୁସିର କଥା ନାହିଁ, ସେ ଦୁଃଖିତ ହେଉଥିବେ। ଯେଉଁ ଇଡି ତଦନ୍ତ, ଇଡି ତଦନ୍ତର ଫଳାଫଳ ମଧ୍ୟ ଠିକ୍ ସେମିତି ହେବ ଯେମିତି ଚିଟଫଣ୍ଡରେ ହେଇଥିଲା। ତେଣୁ ଅନେକ ପ୍ରଶ୍ନ କରୁଛନ୍ତି, କାହିଁ ଶୋଇପଇଲା କି ଇଡି, ଆଉ ଆଗେଇବ କି? ଏ ଧରଣର ଯେଉଁ ସନ୍ଦେହ ଆଉ ଆଶଙ୍କା ଲୋକଙ୍କ ମନ ଭିତରେ ଘାରି ଯାଇଛି, ଲୋକଙ୍କ ମନକୁ ଘାରିଛି, ଏଇଟା ହେଉଛି ୱାଜିବ, ମାନେ ଯଥାର୍ଥ। କହିଛି ନା, ଇଏ ଗୋଟେ ତିକ୍ତ ଅନୁଭୂତି ଅଛି ଓଡ଼ିଶାବାସୀଙ୍କର। ଯେଉଁ ତଦନ୍ତ କେନ୍ଦ୍ରୀୟ ସଂସ୍ଥା ହୁଅନ୍ତୁ, ରାଜ୍ୟ ସରକାରଙ୍କ ତଦନ୍ତ ହୁଅନ୍ତୁ, ଯେଉଁଠି ରାଜନୀତି ନେତାଙ୍କର ସମ୍ପୃକ୍ତି ଅଛି, ପ୍ରଭାବଶାଳୀ ଲୋକ ଯେଉଁଠି ଅଛନ୍ତି, ସେଇଠି ତଦନ୍ତ ଆଉ ଆଗେଇବ ନାହିଁ ପୁରା। ତେଣୁ ସମସ୍ତଙ୍କ ମନରେ ଏ ଧାରଣା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଇଡି ତଦନ୍ତ ଏମିତି ଦିଗକୁ ଯାଉଛି, ଇଡିର ଯେଉଁ ତଦନ୍ତକାରୀ ଟିମ୍, ତାର ଅଫିସର ମାନେ ମଧ୍ୟ ଟେରା ହେଇଗଲେଣି, ତାଜୁବ ହେଇଗଲେଣି। ଏବେ ଯେଉଁ ଯେଉଁ ନୂଆ ତଥ୍ୟ ଆସୁଛି, ଏଇ ନୂଆ ତଥ୍ୟରେ ଏକ ଚମକପ୍ରଦ ତଥ୍ୟ ହେଲା, ମୁଖ୍ୟମନ୍ତ୍ରୀଙ୍କର ଯିଏ ଏକଦା ଅତ୍ୟନ୍ତ ପ୍ରିୟ ଅଧିକାରୀ ଥିଲେ, ସେଇ ଅଧିକାରୀ ମଧ୍ୟ ଅର୍ଚ୍ଚନାଙ୍କ ଅତ୍ୟନ୍ତ ପ୍ରିୟ ଉପହାର ଦେଇଛନ୍ତି ଟଙ୍କା। ଏବଂ ଅନ୍ୟ ଜଣେ ନେତା କୋଟିଏ, 1.5 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି, ପୁଣି ବ୍ୟାଙ୍କ ମାର୍ଫତରେ। ଏ ଧରଣର ଯେଉଁ ତଥ୍ୟ ଆସିଛି, ଗତି କୁଆଡ଼େ, କାହିଁକି ବିପଦର ଘଣ୍ଟି ବାଜୁଛି ବିଜୁ ଜନତା ଦଳ ପାଇଁ, ନବୀନ ସରକାରଙ୍କ ପାଇଁ, ଏବଂ ଏଇ ଯେଉଁ କାହିଁକି କାହିଁକି କୁଆଡ଼ିକୁ ଯିବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବେଳେବେଳେ ମନକୁ ଗୋଟେ ଅଜଣା ଆଶଙ୍କା ଛୁଇଁଯାଏ। ଏ ଯେଉଁ ଅର୍ଚ୍ଚନା ପୁରା ମାମଲାରେ ଗୋଟିଏ ଅଜଣା ଆଶଙ୍କା ସୃଷ୍ଟି ହେଇଛି ଶ୍ରଦ୍ଧାଞ୍ଜଳିକୁ ନେଇକରି। କିଏ ଏହି ଶ୍ରଦ୍ଧାଞ୍ଜଳି? ଇଏ ଶ୍ରଦ୍ଧାଞ୍ଜଳି ବେହେରା, ଯାହାଙ୍କ ଘର ବାଙ୍କି। ଏଇ ଶ୍ରଦ୍ଧାଞ୍ଜଳି ଏବଂ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଅତ୍ୟନ୍ତ ଅଶ୍ଳୀଳ ଭିଡ଼ିଓ ଯେଉଁଟା ଭାଇରାଲ ହେଲା, ଯେଉଁଠୁ ଏଇ ଆସିଲା ବ୍ଲାକମେଲିଂର ବିଭିନ୍ନ ଦିଗ ବା ବିଭିନ୍ନ ସ୍ୱରୂପ ଯେଉଁ ଖୋଲିଲା, ତା ମୂଳରେ ଥିଲା ସେଇ ଭିଡ଼ିଓଟି। ଯେଉଁ ନାୟିକା ଜଣକ ଥିଲେ ଅକ୍ଷୟ ପରିଜାଙ୍କ ସାଙ୍ଗରେ, ତାଙ୍କ ନାଁ ହେଲା ଶ୍ରଦ୍ଧାଞ୍ଜଳି ବେହେରା। ଏ ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି ମାନେ ହନି ଟ୍ରାପ୍ କୁଇନ୍, ବ୍ଲାକମେଲର ରାଣୀ ଅର୍ଚ୍ଚନା ନାଗଙ୍କ ସହଚରୀ। ଇଣ୍ଟରେଷ୍ଟିଂ। ପୁଣି ଏଇ ସହଚରୀ ଅର୍ଚ୍ଚନାଙ୍କ ନାଁରେ ଏଫଆଇଆର୍ ଦେଲେ ଖଣ୍ଡଗିରି ଥାନାରେ, ଏବଂ ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ଇଏ ତାଙ୍କୁ ଲଗାଉଥିଲେ, ଅନ୍ୟମାନଙ୍କୁ ବ୍ଲାକମେଲିଂ କରାଉଥିଲେ, ଏବେ ତାଙ୍କୁ ମଧ୍ୟ ବ୍ଲାକମେଲିଂ କରାଯାଉଛି। କିଏ କିଏ ନା ଅର୍ଚ୍ଚନା, ଜଗବନ୍ଧୁ, ଜଗବନ୍ଧୁ ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ, ଏବଂ ଖଗେଶ୍ୱର ପାତ୍ର, ଇଏ ହେଲେ ଜଣେ ବାହାରକୁ ଦେଖିଲା ପାଇଁ ଗୋଟିଏ ବ୍ୟବସାୟୀ, କିନ୍ତୁ ଅସଲରେ ଇଏ ହେଲେ ମୁଖ୍ୟ କାର୍ପଟଦାର। ମୁଁ ଯେଉଁ ଅଜଣା ଆଶଙ୍କା କଥା କହୁଛି, ଆରମ୍ଭରୁ ଦେଖନ୍ତୁ, ଯିଏ ପୀଡ଼ିତା, ଯିଏ ଏଭଳି ଅନୈତିକ କାର୍ଯ୍ୟରେ ସଂଶ୍ଳିଷ୍ଟ ତାଙ୍କୁ ବାଧ୍ୟ କରିକି କରାଯାଉଥିଲା ବୋଲି ଯେ ଅଭିଯୋଗ କରିଥିଲେ, ତାଙ୍କର ବୟାନ ରେକର୍ଡ କରିନାହିଁ ପୁଲିସ। ଅକ୍ଟୋବର 3 ତାରିଖର ମାମଲା ଏବେ ଡିସେମ୍ବର 3 ତାରିଖ ହେବାକୁ ବସୁଛି, କିନ୍ତୁ ଆପଣ ଗୋଟେ ଭୟ ହେଲାଣି ଯେ ଶ୍ରଦ୍ଧାଞ୍ଜଳିଙ୍କର ପତ୍ତା ମିଳୁନାହିଁ। ଶ୍ରଦ୍ଧାଞ୍ଜଳିଙ୍କ ବାଙ୍କି ଘର ଉପରେ ଚଢ଼ଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେଠି ବି ସେ ନଥିଲେ, ଅନେକ ଦିନରୁ ସେଠିକି ଯାଇନାହାନ୍ତି, ଏକଥା ମଧ୍ୟ ଆସିଲା। ଅର୍ଥାତ୍ 3 ତାରିଖ ପରେ, ଅକ୍ଟୋବର 3 ତାରିଖ ପରେ ଏ ଶ୍ରଦ୍ଧାଞ୍ଜଳି ଗାୟବ ହେଇଯାଇଛନ୍ତି। ଆପଣମାନଙ୍କୁ ସେ ପ୍ରଶ୍ନଟି କୁହନ୍ତୁ ତ, ଶ୍ରଦ୍ଧାଞ୍ଜଳି ବଞ୍ଚିଛନ୍ତି ତ? ଏ ପ୍ରଭୁ, ସେ ବଞ୍ଚିଥାନ୍ତୁ, କିନ୍ତୁ ଯେଉଁଭଳି ଭାବରେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ, ପୁଲିସ ତାଙ୍କର ରେକର୍ଡ ବୟାନ କରିନାହିଁ ଏବଂ ସାମ୍ନାସାମ୍ନି ଅର୍ଚ୍ଚନାକୁ ଆଣିକିରି ସାମ୍ନାସାମ୍ନି, ଅର୍ଚ୍ଚନା ଏତେ ପ୍ରଭାବଶାଳୀ, ତାଙ୍କ ଇଶାରାରେ ତ ଅଫିସର ଆଉ ମନ୍ତ୍ରୀମାନେ ନାଚୁଥିଲେ। ଯଦି ତାଙ୍କ ବିରୁଦ୍ଧରେ ଏଭଳି ଗୋଟିଏ ଅଭିଯୋଗ ସିଏ ଆଣିଲେ, ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିକି ତ ଜେରା କରାଯାଇ ପାରିଥାନ୍ତା, ତାଙ୍କ ରେକର୍ଡ ମଧ୍ୟ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଥାନ୍ତା। କିଛି କରିନାହିଁ। 3 ତାରିଖ ପରେ ଶ୍ରଦ୍ଧାଞ୍ଜଳି ନାହାନ୍ତି, ଇଡି ଚଢ଼ଉରେ ଶ୍ରଦ୍ଧାଞ୍ଜଳି ନାହାନ୍ତି, ଯାହାକୁ ସେ ଅନୈତିକ କାର୍ଯ୍ୟରେ ଲଗେଇକିରି ଭିଡ଼ିଓ ତିଆରି କରିକି ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ ହେଲା। ମୂଳ ଅଭିଯୋଗକାରିଣୀ କୁଆଡ଼େ ଗଲେ? ନା ପୁଲିସ କହୁଛି ନା ପୁଲିସ ଖୋଜୁଛି। ଇଣ୍ଟରେଷ୍ଟିଂ, ତାଜୁବ, ମାନେ ଶ୍ରେଷ୍ଠ, ରାଜ୍ୟର ଶ୍ରେଷ୍ଠ ପୁଲିସ ନା। ଏବେ ଇଡି ଖୋଜୁଛି ଶ୍ରଦ୍ଧାଞ୍ଜଳିଙ୍କୁ, ସେ କୋଉଠି ଅଛନ୍ତି, କିନ୍ତୁ ଖୋଜିକି ବାହାର କରିବା ଦାୟିତ୍ୱ ତ ପୁଲିସର। ପୁଲିସ ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳିଙ୍କୁ ଠାବ କରିନାହିଁ ବା କରୁନାହିଁ, ଆପଣ ଯେଉଁଟାକୁ ବୁଝିବେ ବୁଝନ୍ତୁ। ତେଣୁ ସନ୍ଦେହ ଚାରିଆଡ଼ୁ ଆସିଲାଣି, ଉଠିଲାଣି ଯେ ହୁଏତ ସବୁ ପ୍ରମାଣପତ୍ର ଲୁଚେଇ ଦେବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ, ଭଗବାନ କରନ୍ତୁ ସେ ସୁସ୍ଥ ସବଳ ଥାଆନ୍ତୁ, ବଞ୍ଚିଥାନ୍ତୁ। ଏବେ ଖୋଜୁଛୁ ଇଡି ଅର୍ଚ୍ଚନାଙ୍କ କାର୍। ଆମ ସୂତ୍ର ଅନୁଯାୟୀ ସେଟା ହେଲା BMW car, ଆଉ କିଛି ସୂତ୍ର କହୁଛି ସେଟା ଫୋର୍ଡ ଏଣ୍ଡିଓଭର। ଆମ ସୂତ୍ର ଅନୁସାରେ ସେଟା ହେଉଛି BMW car, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା। ଏବଂ ଏଇ କାରଟି ସେ ଯେଉଁ ଯିବା ଆସିବା କରୁଥିଲେ, ଏଇ କାରରେ ଅଧିକତର ସିଏ BMW car ବ୍ୟବହାର କରୁଥିଲେ, ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ। ଏଇ କାରଟିକୁ ଜଣେ ବିଧାୟକ ଦେଇଥିଲେ, ବିଜୁ ଜନତା ଦଳର ବିଧାୟକ। କିନ୍ତୁ ଆପଣ ଜାଣିଛନ୍ତି କାହିଁକି? ଆପଣ କହିବେ ସେଟା କୁଆଡ଼େ ଗଲା? ମୁଁ କେବଳ ଚିଟଫଣ୍ଡ କଥା ଆପଣଙ୍କୁ ମନେ, ସେଟା ଗୋଟେ ପାଜେରୋ ଗାଡ଼ି ଥିଲା। ଏଇ ପାଜେରୋ ଗାଡ଼ି ଗୋଟେ ଚିଟଫଣ୍ଡ ମହାଠକ ଦେଇଥିଲେ ଜଣେ ବିଜୁ ଜନତା ଦଳର ବିଧାୟକଙ୍କୁ। ଯେମିତି କଥା ଉଠିଲା, ସେ ପାଜେରୋ ଗାଡ଼ି କୁଆଡ଼େ ଗାୟବ ହେଇଗଲା। ଆଜି ପର୍ଯ୍ୟନ୍ତ ସେ ପାଜେରୋ ଗାଡ଼ି, ସେ ନମ୍ବର ବି ନାହିଁ, ସେ କୁଆଡ଼େ ଗଲା କେହି ଜାଣିନାହାନ୍ତି। ଆପଣମାନଙ୍କୁ କାହିଁକି ଏଟା କରାଯାଏ ଯେ ଯେଉଁ ଫିଜିକାଲ ପୋଜେସନ୍ ଆଣିଲେ ଗୋଟେ ପ୍ରମାଣ, ଏଇଟା ଗୋଟେ ପ୍ରମାଣ। ଯଦି ତାକୁ ପୁଣି ଆପଣ ନଷ୍ଟ କରିଦେବେ, କବାଡ଼ିବାଲା ଟିକି ଟିକି କରିକି କେଉଁଠି ତାକୁ ବିକିଦେବେ, ତାହେଲେ ଆପଣ କହିପାରିବେ ନାହିଁ ପାଜେରୋ ସମ୍ପର୍କରେ, ପାଜେରୋ ଦେଇଥିଲା କିଏ, ନ ଦେଇଥିଲା କିଏ, ଆଣିଥିଲା କିଏ। ଯେହେତୁ ଆପଣଙ୍କ ପାଖରେ ମାନେ ବସ୍ତୁତ ଫିଜିକାଲ ପ୍ରମାଣ ନାହିଁ, ତେଣୁ ପାଜେରୋ କଥାଟା ଉଡ଼ିଗଲା। ଇଏ ସେଇ ଢାଞ୍ଚା ଆପଣ ଦେଖୁଛନ୍ତି, ପାଜେରୋ ଆଉ ଇଏ BMW, ବା ଆପଣ କୁହନ୍ତୁ ସେଟା ଫୋର୍ଡ ଏଣ୍ଡିଭର, ଯେଉଁଟା କୁହନ୍ତୁ, ଏ ଗାଡ଼ିର ପତ୍ତା ମିଳୁନି। ଏବେ ଇଡି ଠିକ୍ ଧରିଛି, ଏଇ ଗାଡ଼ି ଯାହା ପାଖରେ ଅଛି, ଯିଏ ଏକୁ ଲୁଚେଇକି ରଖିଛି, ଇଏ ନିଶ୍ଚିତ ଭାବରେ ଶାସକ ଦଳ ସହିତ ସମ୍ପୃକ୍ତ, ଯେଉଁଠି ପୁଲିସର ପ୍ରବେଶ ହେଇପାରିବ ନାହିଁ। ସାଂଘାତିକ କଥା, ନିହାତି ବଡ଼ ପ୍ରଭାବଶାଳୀ ମନ୍ତ୍ରୀ ବି ହେଇଥାଇପାରନ୍ତି, ବିଧାୟକ ବୋଲି ଆମକୁ ଧରିବାକୁ ପଡ଼ିବ। ତାର ପତ୍ତା ମିଳୁନାହିଁ। ଏବେ ନ୍ୟାସନାଲ୍ ହାଇୱେ ଅଥରିଟିକୁ ମାଗିଛି ଯେ ଏ ଗାଡ଼ିଟା କେଉଁଠି, କେତେବେଳେ, କୁଆଡ଼େ କୁଆଡ଼େ ଯାଇଛି। ଜାତୀୟ ରାଜପଥରେ ଯାଇଥିବ ତ ଆମ ଗାଁକୁ ଯାଇନଥିବ। ଯଦି ଗାଁ ଜାତୀୟ ରାଜପଥରୁ ଯାଇକି ଗାଁକୁ ଯାଇଥିବ, ତାହେଲେ କେଉଁଠୁ କେତେବେଳେ କୁଆଡ଼େ ଯାଇଛି, ସେ ସମ୍ପର୍କ ସହ ସଂକ୍ରାନ୍ତ ତଥ୍ୟ ଖୁବ୍ ଶୀଘ୍ର ଏଇ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ଇଡିକୁ ଦେବାକୁ ଯାଉଛି। ଦେଖାଯାଉ କ'ଣ ମିଳୁଛି ତା ଦେହରେ, ସାପ କି ବେଙ୍ଗ। ଆଉ ଗୋଟିଏ, ଇଏ ହାର୍ଲେ ଡେଭିଡସନ୍, ଇଏ ଗୋଟେ ଦାମିକା ଗାଡ଼ି। ଇଏ 5.5 ଲକ୍ଷ, 6 ଲକ୍ଷ ଟଙ୍କାର ବାଇକ୍। ଇଏ ବାବୁ ଚଢ଼ୁଥିଲେ, ଜଗବନ୍ଧୁ ଚଢ଼ୁଥିଲେ। କିନ୍ତୁ ଯେତେବେଳେ ଏରେଷ୍ଟ ହେଇଗଲେ, ମାନେ ଗିରଫ ହେଇଗଲେ ଅର୍ଚ୍ଚନା, ତା 2 ଦିନ 3 ଦିନ ଭିତରେ ଫ୍ଲାଟ୍ ତଳେ ଥିଲା, ତାକୁ ଗୋଟିଏ ଗାଡ଼ିରେ ବୋହିକି ନେଲେ, ଚଲେଇକି ଗଲେ ନାହିଁ ଗାଡ଼ି। ଏବଂ ସିସିଟିଭି ଫୁଟେଜରେ ଏଇଟା ସମସ୍ତେ ଦେଖିଛନ୍ତି। ସେ ବାଇକ୍ ବି ମିଳୁନି। ଆପଣ ଭାବନ୍ତୁ, ମାନେ କେଡ଼େ ପାରଙ୍ଗମ ଆମ ପୋଲିସ। କଳାକୁ ଧଳା, ଧଳାକୁ କଳା ଇଏ କରିବାରେ ଇଏ ହେଉଛି ବିଶ୍ୱସ୍ତରୀୟ ପୋଲିସ। ଏବେ ତାକୁ ବି ଖୋଜୁଛି, ସେ ଗଲା କୁଆଡ଼େ ହାର୍ଲେ ଡେଭିଡସନ୍। ଏବେ ମନେ ପକାନ୍ତୁ, ସ୍ତ୍ରୀକୁ ଗିରଫ କରାଗଲା ସମାନ ଅଭିଯୋଗରେ, ସ୍ୱାମୀକୁ ଛାଡ଼ି ଦିଆଗଲା। କ'ଣ ପାଇଁ ଛାଡ଼ି ଦିଆଯାଇଥିଲା, ଏବେ ଆପଣ ବୁଝିପାରୁଛନ୍ତି ତ? ଆରେ ବାବା, ଯା ଯାହା କିଛି ପ୍ରମାଣପତ୍ର ଅଛି ଯେଉଁଠି, ଏ ବାଇକ୍ ମଧ୍ୟ ଜଣେ ନେତା ଦେଇଛନ୍ତି, ଯେଉଁଠି ଯେଉଁଠି ସବୁ ଅଛି, ମାନେ ଲୁଜ୍ ଥ୍ରେଡ୍, ମାନେ ଟିକେ ଟିକେ କେଉଁଠି ପ୍ରମାଣପତ୍ର ରହିଯାଇଛି, ତାକୁ ତୁ ସାଫ କରିଦେ। ନହେଲେ ଅର୍ଚ୍ଚନାକୁ ଗିରଫ କରାଗଲା, ଜଗବନ୍ଧୁକୁ କାହିଁକି ଗିରଫ କରାଯାଇନଥିଲା? ପୁଣି ପରେ କାହିଁକି ଗିରଫ କରାଗଲା? ଏ ପ୍ରଶ୍ନଟା ମୁଁ ଏକାଧିକ ଥର ପଚାରି ସାରିଲିଣି। ଇଏକୁ ଛଡ଼ା, ଜଗବନ୍ଧୁକୁ କେବଳ ଜାଣିକି ଛଡ଼ା ଯାଇଥିଲା, ଗିରଫ କରାଯାଇନଥିଲା। ସ୍ୱାମୀ ସ୍ତ୍ରୀକୁ ଦୁଇ ଜଣଙ୍କୁ ଏକାଥରକେ ଗିରଫ କରିଦେଲେ ବହୁତ ପ୍ରମାଣପତ୍ର ରହିଯିବ, ତାଙ୍କ ଘରେ ବାହାରେ ସବୁଆଡ଼େ ରହିଯିବ, ବଡ଼ ବଡ଼ ନେତା, ମନ୍ତ୍ରୀ, ଅଫିସର ଅଛନ୍ତି, ଫସିଯିବେ। ତେଣୁ ୟାକୁ ଯୋଜନାବଦ୍ଧ ଭାବେ ଗିରଫ ନ କରି ଜଗବନ୍ଧୁଙ୍କୁ ଛଡ଼ା ଯାଇଥିଲା। ଯାରେ ବାପା, ସବୁ ସାଫ ସୁତୁର କରିକିଆ ସାଫ ସୁତୁର କରିଦେଲା। କହିଲେ ଆମ ପାଖରେ ଗୋଟେ ଡାଏରୀ ମିଳିଯାଇଛି। ଡାଏରୀ କଥା ତ ମୁଁ କହିଦେଉଛି। ହାଉଲା କେସ୍ରେ ସୁପ୍ରିମକୋର୍ଟ କହିଦେଲେ ଡାଏରୀଟା ଗୋଟିଏ ପ୍ରମାଣ ନୁହେଁ। ତେଣୁ ବୁଝିଲେ, ଆପଣମାନେ ଖୁସି, ଯେଉଁ ଡାଏରୀରେ ଅନ୍ୟମାନଙ୍କ ନାଁ ଅଛି, ପ୍ରମାଣପତ୍ର ଅଛି, ତାହା ଆଦୌ ଗ୍ରହଣଯୋଗ୍ୟ ପ୍ରମାଣ ନୁହେଁ। ମୁଁ ଗୋଟେ ଡାଏରୀରେ ସମସ୍ତ ନାଁ ଦେବି, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ସମସ୍ତଙ୍କ ନାଁ ଲେଖିଦେବି, ବଡ଼ ବଡ଼ ଅଫିସରଙ୍କ ନାଁ ଲେଖିଦେବି, ତାହା କ'ଣ ପ୍ରମାଣ ବୋଲି ଗ୍ରହଣ କରାଯିବ କି? ଡାଏରୀଟାକୁ ପ୍ରମାଣ ବୋଲି ଗ୍ରହଣ କରାଯାଇପାରିବ ନାହିଁ, ହାଉଲା ମକଦ୍ଦମାରେ ସୁପ୍ରିମକୋର୍ଟ କହିସାରିଛନ୍ତି। ତେଣୁ ଯେଉଁ ଆମକୁ କୁହାଗଲା ଯେ ଜଗବନ୍ଧୁଙ୍କର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଡାଏରୀ ମିଳିଗଲା, ଆମେ ଉଲ୍ଲସିତ ହୋଇଗଲୁ, ବହୁତ ଲୋକଙ୍କ ନାଁ ଆସିବ। ଭୁଲି ଯାଆନ୍ତୁ, ଯେଉଁଗୁଡ଼ିକ ଚଳନ୍ତି ପ୍ରମାଣ, ସେ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଜଗବନ୍ଧୁଙ୍କୁ ଛଡ଼ା ଯାଇଥିଲା। ସରିଲା, ସିଏ ପୁଣି ଗିରଫ ହୋଇଗଲେ। କୁହାଗଲା ସେ ଆଗୁଆ ଜାମିନ ପାଇଁ ଆବେଦନ କରୁଥିଲେ, ଆମେ ଜାଣିପାରିକି ତାକୁ ଗିରଫ କରି ପକେଇଲୁ। କେତେ କେତେ ନୂଆ ନୂଆ କାହାଣୀ ଆପଣମାନଙ୍କୁ କୁହାଯାଇଛି, ଆପଣମାନେ ଥରେ ଭାବନ୍ତୁ। ଏବେ ଆସିବା ମୁଁ ଯେଉଁ କଥାଟି କହିଛି, ଖଗେଶ୍ୱର ଏ ପାତ୍ର, ଇଏ ଅଛନ୍ତି ଇଡି କବଜାରେ, ରିମାଣ୍ଡରେ। ଏବଂ ୟାରି ଭିତରେ 21 ତାରିଖରେ ତାଙ୍କର ରିମାଣ୍ଡ ସରିବ। ଆଜି ହେଲା 18 ତାରିଖ, ଆହୁରି 19, 20, 21, ଆହୁରି 3 ଦିନ, ଆଜିକୁ ମିଶାଇଲେ 4 ଦିନ। ଏତେ ପ୍ରମାଣପତ୍ର ମିଳିଲାଣି। ଏ ଯେଉଁ ଆମର ଆଜିର ପ୍ରସଙ୍ଗର ସବୁଠୁ ମଜା ପାର୍ଟ ଏଇଟା, ବିଏମ୍ସିର ଜଣେ ପୂର୍ବତନ ଅଧିକାରୀ, ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ବିଜୟ ମହାପାତ୍ରଙ୍କୁ ପାଟକୁରାରେ ହରେଇବା ପାଇଁ ଯେଉଁ ଗ୍ରୁପ୍ ଅଫ୍ ଅଫିସରଙ୍କୁ ପଠାଯାଇଥିଲା, ଇଏ ତାର ସେଥିରେ ଥିଲେ। ଅର୍ଚ୍ଚନାଙ୍କ ପୁଅ ଜନ୍ମଦିନକୁ ଇଏ ଭଦ୍ରଲୋକ ଯାଇଥିଲେ ସେଇ ବୁଡ଼ ପକାଇବା ପାଇଁ। ଇଏ ମଧ୍ୟ ଅର୍ଥ ବ୍ୟବସ୍ଥା କରିଥିବା ଇଡି ପାଖରେ ଖବର ପହଞ୍ଚିଛି, ତଥ୍ୟ ମିଳିଛି। ସୌଜନ୍ୟ ଖଗେଶ୍ୱର ବାବୁ। ଖଗେଶ୍ୱର ବାବୁ ଏତିକି ତଥ୍ୟ ଦେଇ ସାରିଲେଣି, ଆହୁରି ଅଛି, ଆଉ 4 ଦିନ ଅଛି। ଏବେ ସବୁ ଯେଉଁ ତଥ୍ୟ କହିଦେଲେ ତ ହେବ ନାହିଁ, ତାକୁ ପୁଣି ଯାଞ୍ଚ ପରଖ କରାଯିବ।
ଯାହା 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 ସମ୍ପର୍କରେ ସେ କହିଛନ୍ତି, ସେ ତାକୁ କରୋବରେଟ୍ କରିବା ପାଇଁ ଆନୁଷଙ୍ଗିକ ପ୍ରମାଣପତ୍ର ଅଛି କି ନାହିଁ, ତାକୁ ବି ଦେଖାଯିବ ଏବଂ ତାପରେ ଗୋଟେ ନିଷ୍କର୍ଷରେ ପହଞ୍ଚିବ। ତେଣୁ ଇଡି ବର୍ତ୍ତମାନ ସୁଦ୍ଧା ଶୋଇନାହିଁ। ଆଗକୁ ଶୋଇବ କି ନାହିଁ, ସେଇଟା ଭଗବାନ ଜାଣନ୍ତି, ଆମ କେନ୍ଦ୍ର ସରକାର ଜାଣିଥିବେ। କିନ୍ତୁ ବର୍ତ୍ତମାନ ପୁରା ଜାଗ୍ରତ ଅବସ୍ଥାରେ ଇଡି ଅଛି। ଆଉ ଗୋଟିଏ ତଥ୍ୟ ମୁଁ କହିଲି, ଗୋଟିଏ ଯିଏ ନବୀନ ବାବୁଙ୍କର ଅତ୍ୟନ୍ତ ପ୍ରିୟ, ସିଏ ଅର୍ଚ୍ଚନାଙ୍କର ମଧ୍ୟ ପ୍ରିୟ। ଅର୍ଚ୍ଚନାଙ୍କ ପୁଅ ଜନ୍ମଦିନକୁ ଯାଇଥିଲେ ବିଶେଷ ଅତିଥି ଭାବେ। ଆପଣ ଯାହାକୁ ବୁଝନ୍ତୁ ଯେମିତି, ଇଏ ବିଶେଷ ଅତିଥି ଭାବେ ଇଏ ଏମିତି କାମ କଲେ, ଜଣେ ଅଧିକାରିଣୀଙ୍କୁ ତାଙ୍କ ବାହାଘର ଭାଙ୍ଗି ଦେଉଥିଲେ ସବୁ, ଫଳରେ ତାଙ୍କୁ ବିଦା କରିବାକୁ ପଡ଼ିଲା। ଇଏ ଏମିତି ଗୋଟେ ଅଫିସର, କରିତ କର୍ମା ଅଫିସର। ଇଏ ଉପହାର ସ୍ୱରୂପ କ'ଣ ଦେଇଛନ୍ତି, ଆପଣ ଭାବି ନିଅନ୍ତୁ। ତେବେ ତାଙ୍କ ନାମ ମଧ୍ୟ ଇଡି ତାଲିକାଭୁକ୍ତ ହେଇଛି। ଆଉ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜଣେ ବିଜୁ ଜନତା ଦଳର ବିଧାୟକ ପାଖାପାଖି କୋଟିଏ 63 ଲକ୍ଷ ଟଙ୍କା ଦେଇଛନ୍ତି, ପୁଣି ବ୍ୟାଙ୍କ କାରବାରରେ। ଏ ବ୍ଲାକମେଲିଂ ଭାବରେ ହେଇକି ଦିଅନ୍ତୁ କିମ୍ବା ନେଣଦେଣ ଅର୍ଥ ଯେଉଁ ପୁଞ୍ଜି ଖଟେଇବା ପାଇଁ ହଉ, ଇଏ କଥା ମଧ୍ୟ ଆସୁଛି। ଖଗେଶ୍ୱର ଉଗାଳିଛି। ଆଉ ଅନେକଙ୍କ ନାଁ ଅଛି, କ୍ୟାପ୍ଟେନଙ୍କ ନାଁ ବି ଅଛି, ସାନ ବାବୁଙ୍କ ନାଁ ବି ଆସୁଛି। ଇଏ ଯେତିକି ନାଁ ଆସିଲାଣି, ତାକୁ ବର୍ତ୍ତମାନ ଆପଣ ନାଁ କହିଦେଲେ ହେବ ନାହିଁ। ଏ ନାଁ ଯେତେ ସବୁ ଆସିଛି, ତାକୁ ଫାଇନାଲ ତାଲିକାଭୁକ୍ତ କରିବା ପାଇଁ ଆନୁଷଙ୍ଗିକ ପ୍ରମାଣପତ୍ର ଖୋଜୁଛି, ଯାଞ୍ଚ ହେଉଛି ଏବଂ କୁହାଯାଉଛି ଆସନ୍ତା ସପ୍ତାହରେ ବଲ୍ ଟିକେ ଗଡ଼ିବ। ଖଗେଶ୍ୱରର ରିମାଣ୍ଡ ଶେଷ ହେବା ପରେ ଆସିବେ ଅର୍ଚ୍ଚନା, ନହେଲେ ଜଗବନ୍ଧୁ। ଏବଂ ନୋଟିସ୍, ଏଇ ନୋଟିସ୍ ଯେଉଁମାନଙ୍କ ପାଖକୁ ଯିବ, ତାର ଏକ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ଖୋଜୁଛି ଇଡି ଶ୍ରଦ୍ଧାଞ୍ଜଳିଙ୍କୁ, ଖୋଜୁଛି ଇଡି BMW car ଓ ହାର୍ଲେ ଡେଭିଡସନ୍ ବାଇକ୍। ଏବେ ଆପଣମାନଙ୍କୁ ପ୍ରଶ୍ନ, ଆପଣ କ'ଣ ଭାବୁଛନ୍ତି ଯେ ସତରେ ଅଟକିଯିବ ଇଡି, ତଦନ୍ତ ଦିଗହରା ହେବ, ଶ୍ରଦ୍ଧାଞ୍ଜଳି ମିଳିବେ, କାର୍ କାହା ଘରୁ ଜବତ ହେବ, ସାମ୍ନାକୁ ଆସିବ? ଆମେ ସବୁ ନେତା ନେତା ଏପର୍ଯ୍ୟନ୍ତ କହିକି ଆସୁଥିଲୁ। ମୁଁ ଆଉ ଥରେ କହୁଛି, ବହୁତ ନବୀନ ସରକାରଙ୍କର ବହୁତ ଅଫିସର ଅର୍ଚ୍ଚନା ଫାଶରେ ପଡ଼ିଛନ୍ତି। ସେ କାହିଁକି ନା ନିଡି ଲୋକଙ୍କୁ ସେବା ଯୋଗାଇଥିଲେ। ସେ ନିଜେ କହିଛନ୍ତି, ଆମେ କହୁନୁ। ଅର୍ଚ୍ଚନା ନିଡି ଲୋକଙ୍କୁ ସେବା ଯୋଗାଉଥିଲେ, ସେ ଯୋଗେଇଛନ୍ତି, ଅନେକ ଅଫିସରମାନଙ୍କୁ ବି ଯୋଗେଇଛନ୍ତି। ତାଙ୍କ ତାଲିକା ପ୍ରସ୍ତୁତ ହେଲେ ସେମାନଙ୍କ ଚେହେରା ଉପରୁ ପରଦା ହଟିବ। କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି, ଆପଣ ତା ଉପରେ ନିଶ୍ଚିତ ଭାବରେ ମତାମତ ରଖିବେ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କିନ୍ତୁ ସାରିବା ପୂର୍ବରୁ ଆମେ କହିଥିଲୁ ନା, ଯେଉଁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି କହି ମୁଖ୍ୟମନ୍ତ୍ରୀ ଯାହା କହନ୍ତି ପାଣ୍ଡୋରା ବକ୍ସ, ମାନେ ବିପଦ ପେଡ଼ି ଖୋଲି ଦେଇଛନ୍ତି। ଭାରି ପସ୍ତେଇ ହେବ ବିଜୁ ଜନତା ଦଳ, ଆପଣ ଲେଖିକି ରଖନ୍ତୁ, ଭାରି ପସ୍ତେଇ ହେବ। ଏଇ ଯେଉଁ ନିର୍ବାଚନକାଳୀନ ସୁବିଧା ବା ଭୋଟ ଫାଇଦା ପାଇବା ପାଇଁ ଏଇ ଯେଉଁ ବିଜୁ ଜନତା ଦଳ ସଭାପତି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କୁ ବାଇପାସ୍ କରି ଯେଉଁ ପ୍ରତିଶ୍ରୁତି ଦେଇଦେଲେ, ନରସିଂହ ବାବୁ କହିଛନ୍ତି, ଏ ନବୀନ ବାବୁ ଦୁଇ ଜଣ ନା ଜଣେ ଦେଇଛନ୍ତି, ତାହା ସୁଇସାଇଡାଲ ହେବ ସରକାରଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ। ଲେଖିକି ରଖନ୍ତୁ, ମୁଁ କିଛି କହୁଛି ଆପଣଙ୍କୁ। ଦେଖନ୍ତୁ ଯେଉଁ ପ୍ରତିକ୍ରିୟା ଆମେ ପଚାରିଥିଲୁ, ପ୍ରସନ୍ନ ମିଶ୍ର ଜଣେ ପୂର୍ବତନ ଆଇଏଏସ୍, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ, ସେ ଲେଖିଛନ୍ତି, "Seems reorganisation of Odisha districts is again an issue." ଏଇ ପଦ୍ମପୁରକୁ କହିଦେଇକି ଏଟା ଗୋଟେ ଇସ୍ୟୁରେ ପରିଣତ କରିଦେଲେ। "Case of Padmapur, Titlagarh, Banei, Champua, Rairangpur deserves consideration" ଆସିଲା। ବିଷ୍ଣୁ ପ୍ରସାଦ ମିଶ୍ର ଇଏ ଗୋଟେ ଚମତ୍କାର ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଗୋଟେ କାମ କରନ୍ତୁ, 147ଟା ନିର୍ବାଚନ ମଣ୍ଡଳୀକୁ 147ଟା ଜିଲ୍ଲା କରିଦିଅନ୍ତୁ। ୟା ଫଳରେ ବହୁତ ଲୋକ ଚାକିରି ବାକିରି ପାଇବେ, ଆଉ କାହାର କିଛି ଦାବି ରହିବ ନାହିଁ। ଯେତେଟା ନିର୍ବାଚନ ମଣ୍ଡଳୀ ସେତେଟା ଜିଲ୍ଲା। ବଢ଼ିଆ ପ୍ରସ୍ତାବ ବିଷ୍ଣୁ ଭାଇ, ଏକଦମ ଚମତ୍କାର ପ୍ରସ୍ତାବ ଆପଣ ଦେଇଛନ୍ତି। ଏବଂ ପଙ୍କଜ କୁମାର ଜେନା ସେ ଲେଖିଛନ୍ତି, ବର୍ଷ ତମାମ ଶୋଇଥାନ୍ତି, ଇଲେକ୍ସନ ଆସିଲେ ସେତେବେଳେ ନବୀନ ବାବୁ ଚେଇଁ ପଡ଼ନ୍ତି। ଇଏ ହେଉଛି ପଙ୍କଜ କୁମାର ଜେନାଙ୍କ ଇଏ। ଚଣ୍ଡିକା ପ୍ରସାଦ ମହାନ୍ତି, Bonai, Titlagarh, Rairangpur, Anandpur should also be declared as a new district along with Padmapur. ଏ ଚଣ୍ଡିକା ପ୍ରସାଦ ମହାନ୍ତି, ମୁଁ ଯେଉଁଟା କହୁଛି ନା, ପାଣ୍ଡୋରା ବକ୍ସ, ବିପଦ ପେଡ଼ି ଖୋଲି ଦେଇଛନ୍ତି ନବୀନ ବାବୁ, ଦେଖିବେ। ସଂଗ୍ରାମ ଜେନା, ମାଗଣା ଖିଆ ତୋଷାମଦିଆମାନଙ୍କ ପାଇଁ ଦୃଢ଼ ପ୍ରତିଶ୍ରୁତି। ରାଜକିଶୋର ନାୟକ ଆମକୁ ପ୍ରଶଂସା କରିଛନ୍ତି, କହିଛନ୍ତି "Your analysis so appropriate and applicable" କହିଛନ୍ତି ସେ। ଏଇ ଶ୍ୟାମପ୍ରସାଦ ମହାପାତ୍ର କହୁଛି, ପ୍ରତିଶ୍ରୁତି ଶବ୍ଦଟା ଗୋଟେ ଧୋକା ଭଳିଆ ଲାଗୁଛି, ମାନେ ଆଉ ସେ ଶବ୍ଦଟାକୁ ଆପଣ ୟୁଜ୍ କରନ୍ତୁ ନାହିଁ। ମାନେ ଏ ତାକୁ ପ୍ରତିଶ୍ରୁତି ଦେଇଛି, ଏ ପ୍ରତିଶ୍ରୁତିର ଅର୍ଥ ହେଉଛି, ଅନ୍ୟ ଅର୍ଥ ହେଲା ଧୋକା। ବିଶ୍ୱଜିତ ବାରିକ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। 23 ବର୍ଷରେ ଯାହା ପ୍ରତିଶ୍ରୁତି ଦେଉଛନ୍ତି କିଛି କାର୍ଯ୍ୟକାରୀ ହେଉନି, ହେଲା ବିଶ୍ୱଜିତ ଭାଇଙ୍କର। ପ୍ରତାପ ଚନ୍ଦ୍ର ଦାସ, according to the geographical situation and area, Mayurbhanj, ସେ କହୁଛନ୍ତି ମୟୂରଭଞ୍ଜକୁ ଭାଗ ଭାଗ କରି ଦିଆଯାଉ। କାହିଁକି ନା ବାରିପଦାରୁ ରାଇରଙ୍ଗପୁର, ବାରିପଦାରୁ କରଞ୍ଜିଆ ଯିବା ଏତେ ସହଜ ନୁହେଁ। ଇଏ ହେଲା ପ୍ରତାପ ଭାଇଙ୍କର ମତ। ସ୍ୱରାଜ କୁମାର ବେଜ, ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ନବୀନ ବାବୁ। ଶରତ ସାହୁ କହୁଛନ୍ତି, ନିର୍ବାଚନ ପାଇଁ ନବୀନ ବାବୁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଆଉ ଜଣେ ଅନୁରୋଧ କରିଛନ୍ତି ଆଦିତ୍ୟ ଭାଇ, ସିଏ କହୁଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର୍ସଙ୍କ ଉପରେ କିଛି ଗୋଟିଏ କରନ୍ତୁ। ସିପୁନ ଦେହୁରୀ, "I have never seen this type of", ଆମ ନିର୍ଭୟ ଗୁମର କଥାକୁ ସେ ପ୍ରଶଂସା କରିଛନ୍ତି। ଧନ୍ୟବାଦ ସିପୁନ ଭାଇ, କୃତଜ୍ଞ ଆମେ। ଏବଂ ଆଜି ଯେଉଁ କଥା ଆମେ କହିଲେ, ଆପଣ ଭାବୁଛନ୍ତି କି ଶ୍ରଦ୍ଧାଞ୍ଜଳି ଠିକ୍ଠାକ୍ ଅଛନ୍ତି ବୋଲି ଭାବୁଛନ୍ତି କି? ଏବଂ ଇଡି ତଦନ୍ତ ଠିକଣା ବାଟରେ ଯାଉଛି ବୋଲି ଆପଣଙ୍କର ହୃଦବୋଧ ହେଉଛି କି? ନିଶ୍ଚୟ ଜଣାଇବେ। ଏବଂ ଏହାରି ସହିତ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ବେଲ୍ ଆଇକନ୍କୁ କେବେ ଭୁଲିବେ ନାହିଁ, ଟଚ୍ କରିଦେବେ, ପାଇବେ ନୋଟିଫିକେସନ୍। ଏବଂ ଆସନ୍ତା ସପ୍ତାହ କାହିଁକି, ଏ ଯେତେ ଆସିବ ଦିନ ଆପଣମାନଙ୍କର ସବୁ ବଢ଼ିଆ ହଉ, କଲ୍ୟାଣ କରନ୍ତୁ ବିଶ୍ୱ ନିୟନ୍ତା, ଏତିକି ତାଙ୍କ ପାଖରେ ପ୍ରାର୍ଥନା। ନମସ୍କାର।